ବାଜିଲା ବିଗୁଲ। ମେ 13ରେ ହେବ ନିର୍ବାଚନ। ଜୁନ୍ 4ରେ ହେବ ଭୋଟ ଗଣନା। ଅପେକ୍ଷାର ଅନ୍ତ ଘଟିଲା। ଘୋଷଣା ହେଲା 2024 ସାଧାରଣ ନିର୍ବାଚନ ତାରିଖ। ଓଡ଼ିଶା ପାଇଁ ଘୋଷଣା ହେଲା ତାରିଖ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ପଡ଼ିବ ଭୋଟ। ମେ 13ରେ ପ୍ରଥମ, ମେ 20 ତାରିଖରେ ଦ୍ୱିତୀୟ, ମେ 25ରେ ତୃତୀୟ ଓ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟରେ ହେବ ଭୋଟ। ଜୁନ୍ 4 ମଙ୍ଗଳବାର ଭୋଟ ଗଣତି ହେବ। ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରେସମିଟ୍ ଜରିଆରେ ନିର୍ବାଚନ କମିଶନଙ୍କ ଏନେଇ ଘୋଷଣା କରିଛନ୍ତି।
Odisha, June 24, 24th June, with 147 assembly constituencies. Odisha mein first notification, this will be conducted in phases, and first phase would be on 18th April and date of poll would be 13th May. Fifth phase mein hoga, second phase of the Assembly of Odisha, 26th April and 20th May. Then sixth phase and seventh phase also, Odisha would have the assembly elections. Sixth phase being on 29th April and 25th May elections.
Odisha Lok Sabha ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି କମିଶନ। 2024 ଲୋକସଭା ନିର୍ବାଚନରେ 97 କୋଟି ପଞ୍ଜୀକୃତ ଭୋଟର ଭୋଟ ଦେବେ। ଏଥର 6% ନୂଆ ଭୋଟର ଯୋଗ ଦେଇଛନ୍ତି। ବିଶ୍ୱ ମଧ୍ୟରେ ଆମ ଦେଶରେ ସର୍ବାଧିକ ଭୋଟର ଅଛନ୍ତି। 2019ରେ ଏହି ସଂଖ୍ୟା 89 କୋଟି 6 ଲକ୍ଷ ଥିଲା, ଯେଉଁଥିରେ ମହିଳାଙ୍କ ସଂଖ୍ୟା ଅଧିକ। ଦେଶରେ 1 କୋଟି 41 ଲକ୍ଷ ମହିଳା ଭୋଟର ଅଛନ୍ତି, ଯେତେବେଳେ କି ପୁରୁଷ ଭୋଟର ମାତ୍ର 1 କୋଟି 22 ଲକ୍ଷ ଅଛନ୍ତି, ଯେତେବେଳେ କି 48.44 ତୃତୀୟ ବର୍ଗର ଭୋଟର ଅଛନ୍ତି। ଦେଶର ମୋଟ ଜନସଂଖ୍ୟାର 66.76% ଯୁବକ ଅଛନ୍ତି। ଆୟୋଗଙ୍କ ଆକଳନରୁ ଜଣାପଡ଼ିଛି ଯେ 80 ବର୍ଷରୁ ଅଧିକ 1 କୋଟି 85 ଲକ୍ଷ 92,918 ଭୋଟର ଅଛନ୍ତି। 100 ବର୍ଷରୁ ଅଧିକ 2,18,791 ଲୋକ ଅଛନ୍ତି। ଦିବ୍ୟାଙ୍ଗ ଭୋଟର 88 ଲକ୍ଷ 35 ହଜାର ଅଛନ୍ତି। ସମଗ୍ର ଦେଶରେ 97 କୋଟି ଭୋଟର ରହିଥିବା ବେଳେ 10 ଲକ୍ଷ 5 ହଜାର ପୋଲିଂ ବୁଥ୍ ପ୍ରସ୍ତୁତ ହେବ। ସେହିପରି ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ରହିଛି 55 ଲକ୍ଷ ଇଭିଏମ୍। 1.5 କୋଟି ପୋଲିଂ ଅଫିସର ନିଯୁକ୍ତ ରହିବେ। 1 କୋଟି 82 ଲକ୍ଷ ନୂଆ ଭୋଟର ରହିଛନ୍ତି। ସୂଚନା ଅନୁସାରେ ପୂର୍ବ 2019 ନିର୍ବାଚନ ମାର୍ଚ୍ଚ 10ରେ ଘୋଷଣା କରାଯାଇଥିଲା। ନିର୍ବାଚନ ଆୟୋଗ ରବିବାର 2019ରେ ଲୋକସଭା ନିର୍ବାଚନ ଘୋଷଣା କରିଥିଲେ, କିନ୍ତୁ ଏଥର ଶନିବାର ଘୋଷଣା କରାଯାଇଛି। ଗତଥର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥର ମଧ୍ୟ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।